ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷା ଅନୁଷ୍ଠାନ ନାଁ ହେଉଛି ସୁଭଦ୍ରା, କିନ୍ତୁ କାମ ବି ଆଜି ସେଇ ମାଆଙ୍କ ଉଦ୍ଦେଶ୍ୟରେ ଏଇ ସୁଭଦ୍ରା କରିଚାଲିଛି। ତେବେ ଏଇ ସୁଭଦ୍ରା ସ୍ୱାବଲମ୍ବୀକୁ ଯିଏ ଆଗେଇ ନେବାରେ ପ୍ରମୁଖ ଭୂମିକା ନିଭାଉଛନ୍ତି, ସେଇ ଭଉଣୀଙ୍କ ସହିତ ଆସନ୍ତୁ ଟିକିଏ ଆଲୋଚନା କରିବା ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ସମ୍ପର୍କରେ। ଭଉଣୀ, ଆଜି ଆପଣ ଏଠି ରଜ ମହୋତ୍ସବ ପାଳନ କରୁଛନ୍ତି। ଏତେ ଜାଗା ଥାଉ ଥାଉ ରଜ ମହୋତ୍ସବକୁ କୌଣସି ଖେଳ ପଡ଼ିଆ ବଗିଚାରେ ଆପଣ ପାଳନ କରିପାରିଥାନ୍ତେ, ଏଇ ଜାଗାଟିକୁ କାହିଁକି ବାଛିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଆପଣଙ୍କଠାରୁ ଆଂଶିକ ବାର୍ତ୍ତା ଚାହୁଁଛୁ।
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସାହୁ, ସମ୍ପାଦିକା, ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷା ଅନୁଷ୍ଠାନ, କଟକ ଶାଖା। ତେବେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଏଠି ଆମେ କାହିଁକି ପାଳନ କରୁଛୁ। କାହିଁକିନା ଏଠି ସବୁ ଯେତେ ଆଡପ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଓଡ଼ିଶାର ଗଣପର୍ବ ରଜ ପର୍ବ, ସେଇମାନଙ୍କ ଭିତରେ ଆମେ ୱିନର୍ ସିଷ୍ଟମ୍ କରିଛୁ, ଯିଏକି ପ୍ରତିଯୋଗିତା ଆମେ କରିଛୁ ଯେ ପୁଚି ଖେଳ ହେବ ଆଉ ମ୍ୟୁଜିକ୍ ଚେୟାର ହେବ, ଦୋଳି ଖେଳିବେ, ମାଆମାନଙ୍କ ପାଇଁ ପିଠାପଣାର ବ୍ୟବସ୍ଥା କରିଛୁ, ଯେଉଁଟାକି ଲୁକାୟିତ ଅବସ୍ଥାରେ ବର୍ତ୍ତମାନ ଏଇ ମମତା ଷ୍ଟେ ହୋମ୍ ଭିତରେ ରହିଯାଇଛି। ତାକୁ ଆମେ ଚାହିଁଥିଲେ ଆଉ କେଉଁଠି ବି ଅଲଗା ଜାଗାରେ କରିପାରିଥାନ୍ତୁ। ସମସ୍ତେ ତ ଭଲ କରୁଛନ୍ତି, କିନ୍ତୁ ୟା ଭିତରେ କେତେ ଜଣ କରୁଛନ୍ତି? ତ ସେଇ ଯେଉଁ ଝିଅମାନେ ଲୁଚି ଯାଉଛନ୍ତି, ସେଇମାନଙ୍କୁ ଟାଣି ଆଣି ଆମେ ବର୍ତ୍ତମାନ ତାଙ୍କ ଭିତରେ ପ୍ରତିଯୋଗିତା କରୁଛୁ। ଆଉ ସେଇମାନଙ୍କ ଭିତରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛି ବର୍ତ୍ତମାନ ଆମର ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ପୁରସ୍କୃତ କରିବୁ।
ଆପଣଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଯିବା, ଆମେ ଯାହାକୁ ଆଜି ଅତିଥି ରୂପେ ପାଇଛୁ ତାଙ୍କରି ମୁହଁରୁ ଦୁଇ ପଦ କଥା ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଟିକେ ଆପଣଙ୍କର ପରିଚୟ ସହିତ ଆଗେଇ ନେବା ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ମୁଁ ରଥ ସରୋଜିନୀ। ତ ଆଜିର ଏଇ ଯେଉଁ ସୁଭଦ୍ରା ସ୍ୱାବଲମ୍ବୀ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଛି, ମ୍ୟାଡ଼ାମ୍ ଯେଉଁ ଆୟୋଜନ ଏତେ ପ୍ରକାର କରିଛନ୍ତି ଯେ ଓଡ଼ିଶାର ଗଣପର୍ବ ରଜ, କୁନି କୁନି ପିଲାମାନଙ୍କୁ ନେଇ ସେଠି ମ୍ୟୁଜିକ୍ ଚେୟାର ହେଉଥିଲା, ଦୋଳି ବନ୍ଧା ହେଇଛି, ସେମାନଙ୍କ ପାଇଁ ପୋଷାକ ପତ୍ର ଆସିଛି, ସତରେ ଖୁବ୍ ଭଲ ଲାଗିଲା। ବାକି ବର୍ତ୍ତମାନ ହେଇଗଲାଣି ଅନଲାଇନ୍ ଯୁଗ, ପ୍ରାୟତଃ ପିଠା ଖାଇବାକୁ ଇଚ୍ଛା ହେଉଛି, ଅନଲାଇନ୍ରେ ଅର୍ଡ଼ର କରିଦିଅ, ଘରେ ଆସି ପହଞ୍ଚିଗଲା। କିଏ ଏସବୁ ଏତେ ଝାମେଲାରେ ପଶୁଛି? କିନ୍ତୁ ଏ ଯେଉଁ ଆସି ଦେଖିଲି ଏତେ ପ୍ରକାର ପିଠାର ଆୟୋଜନ ହେଇଛି, ମାଆମାନେ ସବୁ ଭଉଣୀମାନେ ମୋର ପିଠା କରିକିନା ଆଣିଛନ୍ତି, ବହୁତ ଭଲ ଲାଗୁଛି ଏଇ କାର୍ଯ୍ୟକ୍ରମ। ତ ଗୀତାଞ୍ଜଳି ମ୍ୟାଡ଼ାମକୁ ଆଉ ଏଇ ସୁଭଦ୍ରା ସ୍ୱାବଲମ୍ବୀ ଯେଉଁ ଅନୁଷ୍ଠାନଟି ଅଛି, ଏଥିରେ କାର୍ଯ୍ୟରତ ଥିବା ସବୁ ମ୍ୟାଡ଼ାମମାନଙ୍କୁ ମୋ ତରଫରୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ମଧ୍ୟ ଆପଣ ଆମ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଟିକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମୁଁ ଯାଉଛି। ଆପଣ ଏ ସମସ୍ତଙ୍କ ଭିତରୁ ବୟସ୍କ ଲୋକ, ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କ ବେଳର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମ ଭିତରେ କ'ଣ ଫରକ ଦେଖୁଛନ୍ତି?
ଇଏ ପ୍ରଥମେ ତ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି, କାହିଁକିନା ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଆଡ଼େ ଦେଖନ୍ତୁ, ସମସ୍ତେ ଏତେ ଜଞ୍ଜାଳମୟ ଜୀବନଯାପନ କରୁଛନ୍ତି ଆଉ ସମସ୍ତେ ପ୍ରାୟ ଏକଲା ଏକଲା ରହୁଛନ୍ତି। ଏଇ ପର୍ବଟା ହିଁ, ଏଇ ଯେଉଁ ପରମ୍ପରାରେ ପ୍ରତ୍ୟେକ ଲୋକ ଘରକୁ ଫେରିଆସେ, ଅନ୍ତତଃ କିଛି ଦିନ ପାଇଁ ତ ଏକାଠି ହେଇଯାଆନ୍ତି, ଯେଉଁ ଆତ୍ମୀୟତା ରହିଛି। ତା ଛଡ଼ା ଏଇ ପର୍ବରେ ଆମର ଏ ଯେଉଁ ପିଠା ହେଉଛି, ଏଥିରେ ଘିଅ ନାହିଁ, ଇଏ ନାହିଁ, କିନ୍ତୁ ଏତେ ସୁନ୍ଦର ତେଜପତ୍ର, ଗୁଜୁରାତି, ଏସବୁ ଯେଉଁ ଜିନିଷ ଗୁଡ଼ା ସ୍ୱାସ୍ଥ୍ୟପ୍ରଦ, ସେଗୁଡ଼ା କରାଯାଉଛି। ତା ଛଡ଼ା ପ୍ରଥମ ବର୍ଷାରେ କ'ଣ ହେଉଛି ନା କୃମି କୀଟ ମଧ୍ୟ ହୁଅନ୍ତି। ସେଥିଲାଗି ଆମେ ସବୁ ଆମ ବେଳେ ପିନ୍ଧୁଥିଲୁ, ପିନ୍ଧନ୍ତି ସବୁ ପାଟୁଙ୍ଗା, କଦଳୀ ପାଟୁଙ୍ଗା, କିନ୍ତୁ ଏବେ ଚଟି ପିନ୍ଧିକି କରୁଛୁ। ତା ଛଡ଼ା ଏଇ ଯେଉଁ ପେଙ୍ଗା ମାରିକିରି ଦୋଳି ଖେଳନ୍ତି, ସେଥିରେ ଆମର ଗର୍ଭାଶୟଟା ମଧ୍ୟ ମହିଳାମାନଙ୍କର ମଜବୁତ ହୁଏ, ସେମାନେ ସୁସ୍ଥ ରହନ୍ତି, ରକ୍ତ ସଞ୍ଚାଳନ ହୁଏ। ତା ଛଡ଼ା କଳା କୌଶଳ, ଯେଉଁ ପାନ ଭଙ୍ଗା, ଇଏ କିଛି କମ୍ କଥା ନୁହେଁ। ତାପରେ ଏ ଗୋଟେ ଶୁଭଙ୍କର କଥା, ଏଥିରେ ଆମେ ସ୍ୱାଗତ କରୁ ଲୋକଙ୍କୁ। ତେଣୁ ଏ ଜିନିଷଟିକୁ, ଏ ପରମ୍ପରାକୁ ଏ ଅନୁଷ୍ଠାନ ବଜାୟ ରଖିଛି, ଏଇଟା ବହୁତ ବଡ଼ କଥା। କହିଲେ ତ ବହୁତ କଥା ରହିଛି। ଆଉ ଗୋଟିଏ କଥା, ବନସ୍ତେ ଡାକିଲା ଗଜ, ଏ ଗୀତଟା କାହିଁକି ବୋଲା ହୁଏ? କାରଣ ବଣରେ, ବଣ ଜଙ୍ଗଲରେ ଯେତେବେଳେ ହାତୀଟିଏ ଦେଖେ କଳା ମେଘ।